ଆଜ୍ଞା, ରାଧା କୀର୍ତ୍ତନ ସଖୀଙ୍କ ଗଣରେ କହୁଛନ୍ତି, ମୁଁ ଯେତେବେଳେ ମରିଯିବି ମୁଁ ଏ ଶବଟିକୁ ପୋଡ଼ି ଦେବ ନାହିଁ କି ଯମୁନା ନଦୀରେ ଭସାଇ ଦେବ ନାହିଁ। ମୁଁ ଯେତେବେଳେ ମରିଯିବି ମୁଁ ଏ ଶବଟିକୁ ନେଇ ତାମଳା ଗଛରେ ଆଉ ଯାଇ ରଖିଦେବ। ମୁଁ ଭାବିବି ମୁଁ କୃଷ୍ଣ ମୋ ପାଖରେ ଅଛି। ଆଜ୍ଞା, ଏତିକି ବେଳେ ଆର ପଟରୁ ଶୁଭୁଛି, ନୀଳମଣି ନୀଳମଣି।
କଲି ଶରଣ, ଜଣା ପଡ଼ିଲା ରେ ତୋ ବଡ଼ପଣ।
କାଳିଆ ତୋ ପଦେ ଗଲି ଶରଣ, ଜଣା ପଡ଼ିଲା ରେ ତୋ ବଡ଼ପଣ।
କାଳିଆ ତୋ ପଦେ ଗଲି ଶରଣ,
ଜଣା ପଡ଼ିଲା ରେ ତୋ ବଡ଼ପଣ।
ପିଲାଟି ବେଳରୁ ଖଣ୍ଡିଆ ପାଦରେ, ପିଲାଟି ବେଳରୁ ଖଣ୍ଡିଆ ପାଦରେ, ମୁଣ୍ଡିଆ ମାରିବା ମୋ କାରଣ।
କାଳିଆ ତୋ ପଦେ ଗଲି ଶରଣ, ଜଣା ପଡ଼ିଲା ରେ ତୋ ବଡ଼ପଣ।
ଭକ୍ତିରେ ଆଗେ ଡାକି ଦଉଛି, ଠାକୁରେ, ପିଲାଟି ବେଳରୁ ତମ ପାଦ ତଳେ ମୁଣ୍ଡିଆ ମାରିବାରେ ମୋର କୋଉଠି ଭୁଲ ରହିଗଲା କି?
ଠାକୁରେ, ରହିଲା।
ଆଜ୍ଞା, ଅଭିମାନ କରି ବସିଛି ଭକ୍ତଟି। କେମିତି ଅଭିମାନ କରିଛି?
କେମିତିକା?
ଠାକୁରଙ୍କୁ ତାର ନିଜ ଦୁଃଖ କଥା କହୁଛି।
କଣ କହିଲା?
ଠାକୁରଙ୍କୁ
ନୀଳଗିରି କାଳିଆରେ, କହ ତୁ କେମିତି ବଡ଼। ନୀଳଗିରି କାଳିଆରେ, କହ ତୁ କେମିତି ବଡ଼। ନୀଳଗିରି କାଳିଆରେ, ବଡ଼ ବୋଲାଉ ସଂସାରେ, ବଡ଼ ବୋଲାଉ ସଂସାରେ,
ବଡ଼ ବୋଲାଉ ସଂସାରେ,
ଗୋତ୍ର ମିତ୍ର ତାରେ ତୋର।
ନୀଳଗିରି କାଳିଆରେ, କହ ତୁ କେମିତି ବଡ଼। ନୀଳଗିରି କାଳିଆରେ।
ବାପାରେ, ଭକ୍ତଟି ଆଜି ବଡ଼ଦାଣ୍ଡ ଉପରେ ଛିଡ଼ା ହୋଇଛି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ନୀଳଗିରି ବାସୀ ପ୍ରଭୁ, ଆଜି ମୁଁ ଯାହା ଦେଖୁଛି ସବୁ ପ୍ରଭୁ ତୋର ବଡ଼।
ଭକ୍ତ ନିବେଦନ କଲା।
କଣ କହିଲା?
କହିଲା, ହେ କରୁଣାର କରୁଣାଳୁ ମହାପ୍ରଭୁ, ଆପଣଙ୍କ ପଦାରବିନ୍ଦରେ ଏତିକି ନିବେଦନ।
ମହାପ୍ରଭୁ, ନିବେଦନ।
କଣ କହିଲା?
କଣ?
କହିଲା, ହେ କରୁଣା ସାଗର, ଆହେ କରୁଣା ସାଗର, ଏତିକି ହେଉ।
ଆହା।
ଆହେ
କରୁଣା ସାଗର ଏତିକି ହେଉ।
କଲ୍ଲୋଳିନୀ ସରଜୁ ଯାଉଛି ବହି। ଅଯୋଧ୍ୟାର ନିକଟବର୍ତ୍ତୀ ଆଜ୍ଞା କରକଲ୍ଲୋଳିନୀ ସରଜୁ ନଦୀଟିଏ ବହି ଯାଉଛି। ତାରି ଯୋଜନ ଅନ୍ତରରେ ଗୋଟିଏ ସୁନ୍ଦର ଆଶ୍ରମ। ବାବା, ଆଶ୍ରମଟି ଯୋଉଠି ହେଇଥାଏ ସେ ଆଶ୍ରମର ଜଣେ ଅଧିଷ୍ଠାତା ଥାନ୍ତି। ଏ କଥା ସତ୍ୟ, ପୁରାଣ ପୁସ୍ତକ ଆମେ ଶୁଣିଛି। ଯଦି ଏ କଥା ସତ୍ୟ, ଏ ସରଜୁର ଯୋଜନା ଅନ୍ତରରେ ଯୋଉ ଆଶ୍ରମଟି ଅଛି ତାର ଅଧିଷ୍ଠାତା ଜଣେ କିଏ ଥିବେ? ତାର ଅଧିଷ୍ଠାତା ହେଲେ ଋଷି ମୈତ୍ରେୟ। ମୈତ୍ର ନା ସଂଘାତ? କିରେ, ତାଙ୍କ ନାଁ ପରା ମୈତ୍ରେୟ, ଆଉ ମୈତ୍ର କଣ ସଂଘାତ କରନ୍ତି ତା? ଏ ବାପା, ଏ ଆଶ୍ରମର ଅଧିଷ୍ଠାତା ହେଉଛନ୍ତି ଋଷି ମୈତ୍ରେୟ। ଆଶ୍ରମଟି କେମିତି ହେଇଛି? ଜାତି ସୁବାସ କୁସୁମ ଉଠି ପାଉଥାନ୍ତି ଶୋଭା। ସମୟ ହେବ ଇନ୍ଦ୍ର ନନ୍ଦନ କାନନ, ଆମେ କି ଉପମା ଦେବା ଯେ। ବାବା, କହି ନାନା ଜାତି ସୁବାସ କୁସୁମ ଫୁଟି ପାଉଛନ୍ତି ଶୋଭା, ସମୟ ହେବ ଇନ୍ଦ୍ର ନନ୍ଦନ କାନନ, ଆମେ କି ଉପମା ଦେବା? ଯୋଉ ଆଶ୍ରମର ଶୋଭା ଦେବରାଜ ଇନ୍ଦ୍ରଙ୍କର ନନ୍ଦନ କାନନକୁ ନିନ୍ଦା କରୁଛି, ତା ସହିତ ଅନ୍ୟକୁ କଣ ତୁଳନା କରିବା? ବାବା, ଏଇ ଯୋଉ ମୈତ୍ରେୟ ଋଷି ଆଶ୍ରମର ଅଧିଷ୍ଠାତା ଦୈନନ୍ଦିନ ସ୍ନାନ କରିବାକୁ ଯାଆନ୍ତି ଆଜ୍ଞା ସରଜୁ। ସେଦିନ ମଧ୍ୟ ଯାଇଛନ୍ତି। ଯେତେବେଳେ ସରଜୁକୁ ଯାଇଛନ୍ତି ମୈତ୍ରେୟ ଋଷି ସ୍ନାନ କରିବା ପାଇଁ, ସ୍ନାନ ବେଳେ ଆମେ କଣ କରେ? କଣ କରିବୁ କିରେ? ପିତୃଲୋକଙ୍କୁ ପାଣି ଛିଞ୍ଚେ। ପାଟା କରି କଣ କଣ କରେ ସେଠି କଣ ଲଗେଇଥାଏ? ହଁ, ସ୍ନାନ ପରେ ଜଳ ତର୍ପଣ କରେ। ଯଦି ଏ କଥା ସତ୍ୟ, ଋଷି ମୈତ୍ରେୟ ଜଳ ତର୍ପଣ କରୁଛନ୍ତି। ଯେତେବେଳେ ଜଳ ତର୍ପଣ କଲେ କିଛି ଅବସରରେ କଣ ହେଲା? କହିଲା, ପୃଷ୍ଠ ଭାଗରୁ ଶୁଭିଲା, ପୃଷ୍ଠ ଭାଗରୁ ଶୁଭିଲା ଶିଶୁ କଣ୍ଠ ସ୍ୱର। ତର୍ପଣ ସାରି ଗଲେ ଗଲେ ଜାତି
ବଲେ
ହଠାତ୍ ପଛପଟରୁ ଶୁଭିଲା ଗୋଟିଏ କଅଁଳିଆ ଛୁଆର କରୁଣ କ୍ରନ୍ଦନ। ଗୋଟିଏ ଛୋଟିଆ ଛୁଆ କାନ୍ଦିଲା ଭଳି ଲାଗିଲା, ପଛପଟରୁ ଶୁଭିଲା। ଜଣେ ସାଧୁ ଯେତେବେଳେ ଛୋଟିଆ ପିଲାଟିର କରୁଣ କ୍ରନ୍ଦନ ଶୁଣିଲେ, ଆଉ ତର୍ପଣ କଣ କରିବେ? ଜଳ ତର୍ପଣ ସେତିକିରେ ବନ୍ଦ କଲେ। ଆଉ ଯେତିକି ସମୟ ଭିତରେ ସିଏ ସ୍ନାନ ସାରିକି ଆଶ୍ରମକୁ ଫେରିବା କଥା, ସେଦିନ ଟିକେ ବିଳମ୍ବ ହେଇଗଲା।
ହେଇଗଲା ଡେରି।
ଅଗ୍ନିରୁ ଜନ୍ମ ହେଇଥିବା କନ୍ୟା ଗୋଟିଏ ଆଶ୍ରମରେ ଅଛି, ଯାହା ନାଁ ହଉଛି ଅଗ୍ନିକା। ବାପାଙ୍କର କାହିଁ ଡେରି ହେଲା ବୋଲି ସିଏ ଆଜ୍ଞା ସରଜୁ ନଦୀକି ଖୋଜି ଖୋଜିକି ଆଉଛି।
ପଳେଇ ଆଇଲାଣି।
ବାପାଙ୍କର କାହିଁ ଏତେ ଡେରି ହେଲା?
କାହିଁ ବାପା କୁଆଡେ ଗଲେ? ବାପା କଣ ବାଟ ପାଉନାହାନ୍ତି?
କିଛି ସମୟ ପରେ ବାପ ଝିଅ ଦିଙ୍କର ଦେଖା ହେଇଗଲା। ଅଗ୍ନିକା ପଚାରିଲା, କହିଲା, ବାପା, ଆଜି କଣ ଏତେ ଡେରି ହେଲା?
କାହିଁକି ଡେରି?
ଗାଧେଇବାକୁ ଆସିଥିଲା, ଏତେ ଡେରି କାହିଁକି ହେଲା ଆଜି? ଏଇ କଥା ଶୁଣିବା ପରେ ମୈତ୍ରେୟ ଋଷି ତାଙ୍କ ଝିଅକୁ କହିଲେ, କହିଲେ, ତୋ ପାଇଁ କିଏ ରତ୍ନ ଆଣିଛି ମୁଁ ଖୋଜି ରେ,
କଣ କହିଲେ? ଆଣିଛି ମୁଁ ଖୋଜି,
ତେଣୁ ସ୍ନାନ ବିଳମ୍ବ ହେଲା ମୋର ଆଜି ରେ।
ହେଲା ମୋର ଆଜି।
ମାରେ, ଏକୁଟିଆ ଆଶ୍ରମରେ ଥିଲୁ, ଆଜି ଡେରି କାହିଁକି ହେଲା କି? ତୋ ପାଇଁ ଗୋଟେ ରତ୍ନ ଖୋଜିକିରି ଆଜି ମୁଁ ଆଣିଛି, ସେଇଥିପାଇଁ ଟିକେ ଆଜି ଗାଧୁଆରେ ମୋର ଡେରି ହେଇଗଲା। ଯେତେବେଳେ ଏଇ କଥା ଶୁଣିଲା କିଏ? ଋଷିକନ୍ୟା ଅଗ୍ନିକା। କହିଲା, ଦିଅ ଦିଅ ବୋଲି ଦେଲା କରକୁ ପତାଇ।
କରକୁ ପତାଇ ଗଲା, କରକୁ ପତାଇ।
ଅଗ୍ନିକା ଦିଅ ଦିଅ ବୋଲି ହାତ ପାତି ଦେଲା। ଏ ଅଯୋଧ୍ୟାକୁ ଏ ଦିନେ ଭସ୍ମ କରିବ। କହିଲା ମା, ତା ମା କହିକିରି ଗଲା, ତା ବାପା ନାଁ ତା ମା ନାଁ ମିଶେଇକି ତା ନାଁ ଦବା। ନା ତା ବାପା ନାଁ କଣ? ନା କୁମ୍ଭକର୍ଣ୍ଣ। ଆଉ ତା ମା ନାଁ ଅଶ୍ୱଗନ୍ଧା। ନା ୟା ନାଁଟା ଅଶ୍ୱକର୍ଣ୍ଣ ଦିଅ।
ଅଶ୍ୱକର୍ଣ୍ଣ।
ବାପା ମା ଦିଙ୍କ ନାଁ ମିଶିକିରି ରହିଲା ଅଶ୍ୱକର୍ଣ୍ଣ, ତାର ନାମକରଣ କଲେ ଆଜ୍ଞା। ଅଗ୍ନି ଉଡ଼ିବ।
ଧ୍ୱଜା ଉଡ଼ିବ ରେ ଭାଇ, ପ୍ରେମର ଧ୍ୱଜା ଉଡ଼ିବ।
ରାମର ଧ୍ୱଜା ଉଡ଼ିବ ରେ ଭାଇ, ପ୍ରେମର ଧ୍ୱଜା ଉଡ଼ିବ।
ରାମର ଧ୍ୱଜା ଉଡ଼ିବ ରେ ଭାଇ, ପ୍ରେମର ଧ୍ୱଜା ଉଡ଼ିବ।
ହରିବୋଲ ନାମ ତାରି ସମାଜରେ ନଗର ଉଛୁଳି ପଡ଼ିବ।
ହରି ବୋଲ ନାମ ତାରି ସମାଜରେ ନଗର ଉଛୁଳି ପଡ଼ିବ।
ବିମାନରେ ଥିବା ଦୋଳ ଗୋବିନ୍ଦ ଉପସ୍ଥିତ ସଦାଭଗତା ଗୁହ୍ୟକଥା ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ବିଧାନ କରି ଏ ପବିତ୍ର ମାର୍ଥାପୁର ଗ୍ରାମରୁ ଚୋର ଭୟ ଅଗ୍ନି ଭୟ ଦୂର କରିବା ସଙ୍ଗେ ସଙ୍ଗେ ଏ ଭାରତବର୍ଷର ମହାମାରୀ ଦୂର କରନ୍ତୁ। ବୋଲ ପ୍ରେମାନନ୍ଦ। ପରିଶେଷରେ ସନାତନ ବିଶ୍ୱାଳଙ୍କର ଆତ୍ମାକୁ ପଦ୍ମପାଦରେ ସ୍ଥାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ।